ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ମାନସିକ ରୋଗୀ ବିଭାଗଠାରେ ବିଶ୍ୱ ମାନସିକ ଦିବସ ପାଳନ ହୋଇଛି। ଏହି ଅବସରରେ ଦ୍ୱିତୀୟ ଏମ୍ଏସ୍ଟି ଜଜ୍ ଶ୍ରୀ ନିଶିତ ନିଶାଙ୍କ, ପ୍ରାଧିକରଣ ସଚିବ ଶ୍ରୀ ବିଜୟ କୁମାର ଦାସ, ମାନସିକ ରୋଗ ବିଭାଗ ମୁଖ୍ୟ ପ୍ରଫେସର ଅଜୟ ମିଶ୍ର, ବିଭୁ କଲ୍ୟାଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦିବସ ପାଳନ ଅବସରରେ ବିଭାଗୀୟ ଚିକିତ୍ସକ ଓ ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ରୋଗୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ଦୂରୀଭୂତ କରିବାରେ ସରକାରଙ୍କ ଯୋଜନା ଏବଂ ଆଇନ ସେବା ପ୍ରାଧିକରଣ ଭୂମିକା ବିଷୟରେ ଅବଗତ କରାଇବା ସହିତ ରୋଗୀମାନଙ୍କୁ ନୂତନ କମ୍ବଳ, ଗାମୁଛା, ବିସ୍କୁଟ ଓ ଫଳ ଇତ୍ୟାଦି ବଣ୍ଟନ କରିଥିଲେ। ଆସନ୍ତା 16 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମ ଉତ୍ସବ ପାଳନ କରିବ ବିଜୁ ଜନତା ଦଳ। ଏହି ଅବସରରେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଆଗାମୀ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ ଓ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହ, ପଞ୍ଜୀକରଣ ଓ ଜନସମ୍ପର୍କ ପଦଯାତ୍ରା ଏବଂ ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ ଆଜି ବ୍ରହ୍ମପୁର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଗଞ୍ଜାମ ଜିଲ୍ଲାର ଉଭୟ ଆସିକା ଓ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ, ବିଧାୟିକା ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜିଲ୍ଲା ବିଜେଡି ପକ୍ଷରୁ ଆସନ୍ତା 16 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ 73ତମ ଜନ୍ମଦିବସ ଅବସରରେ ଏକାଧିକ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ପକ୍ଷରୁ କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଜୁଆ ଆଡ୍ଡା ଉପରେ ଚଢ଼ାଉ ଜାରି ରଖିଛି ପୋଲିସ। କୁମାର ପୂର୍ଣ୍ଣିମା ଆଗକୁ ଥିବାବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ବିଭିନ୍ନ ସ୍ଥାନରେ ଟିକିନିଖି ଯାଞ୍ଚ କରିଛି ପୋଲିସ। ନିଶାଖୋର ଏବଂ ନିଶା ବେପାରୀଙ୍କ ଆଡ୍ଡା ଜମିବାକୁ ଲାଗିଛି। ତା ସହିତ ଅନୈତିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଜୁଆ ଓ ପଶା ଖେଳ ସହରର କେତେକ ଅନ୍ଧାରିଆ ସ୍ଥାନମାନଙ୍କରେ ଚାଲେ। ଏସବୁକୁ ଦୃଷ୍ଟିରେ ରଖି ପୋଲିସ ରାତିଦିନ ଏକ କରିଦେଇଛି। ପୋଲିସ ଭୟରେ କୌଣସି ବଡ଼ ଧରଣର ଜୁଆ ଆଡ୍ଡା ଚଳାଇବାକୁ ଜୁଆଡ଼ିଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି। ପୋଲିସର ଏତାଦୃଶ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଧୀନସ୍ଥ ଏକ ମାଛ ବ୍ୟବସାୟୀ ଗତ 7 ଦିନ ହେଲା ନିଖୋଜ ଥିଲେ। ନିଖୋଜ ହୋଇଥିବା ଏହି ମାଛ ବ୍ୟବସାୟୀ ଅମର ସାହୁଙ୍କୁ ଆଜି ପୋଲିସ ଠାବ କରିପାରିଛି। ସେ କୌଣସି କାରଣରୁ ମାନସିକ ଚିନ୍ତାଗ୍ରସ୍ତ ଥିବାବେଳେ ରାଜ୍ୟ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚାହୁଁଥିଲେ ବୋଲି ପୋଲିସ କହିଛି। ତାଙ୍କୁ ଭଦ୍ରକ ବେଲମାଳ ରେଳ ଷ୍ଟେସନରୁ ପୋଲିସ ଧରିଛି ଏବଂ ସେ ବ୍ରହ୍ମପୁରରେ ପହଞ୍ଚିବା ପରେ ନିଜେ ନିଖୋଜ ହେବାର ପ୍ରକୃତ କାରଣ ଜଣାପଡ଼ିଯିବ ବୋଲି ପୋଲିସ କହିଛନ୍ତି। ଅମରକୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ବୈଦ୍ୟନାଥପୁର ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଲହୁଲୁହାଣ ହୋଇଯାଇଥିଲେ ବୋଲି ପୋଲିସ କହିଛନ୍ତି। ତେଣୁ ସେ ଆଜି ରେଳବାଇ ପୋଲିସ ହାବୁଡ଼ରେ ଧରାପଡ଼ିଯିବାରୁ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି। ଏଥିପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ ଅଧିକାରୀମାନେ ରେଳବାଇ ପୋଲିସକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ନିଖୋଜ ବ୍ୟକ୍ତି ଅମର ସାହୁ ବୈଦ୍ୟନାଥ ଥାନାରେ ହସ୍ତାନ୍ତର ହେବା ପରେ ନିଖୋଜ ହେବାର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ଭୁବନେଶ୍ୱର ସ୍ଥିତ ଶ୍ରୁତିନ୍ୟାସ ପକ୍ଷରୁ ନୀଳାଦ୍ରି ବିହାରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ଦ୍ୱାରା ଜୀବନ ନିର୍ମାଣ ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂଜ୍ୟ ସ୍ୱାମୀ ବିବେକାନନ୍ଦଜୀ ଓ ସ୍ୱାମୀ ସୁଧାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ତିନିଦିନିଆ ଶିବିରକୁ ବିବେକାନନ୍ଦଜୀ ଓ ସ୍ୱାମୀ ସୁଧାନନ୍ଦଜୀ ପ୍ରଶିକ୍ଷକଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏହା ଆସନ୍ତା 12 ତାରିଖ ଯାଏଁ ଚାଲିବ। ଗତକାଲିର ପ୍ରବଳ ବର୍ଷାରେ ବେହାଲ ହୋଇଛି ବ୍ରହ୍ମପୁର ସହର। ସୂଚନା ଅନୁସାରେ ବ୍ରହ୍ମପୁର ସହରର ଧର୍ମନଗର ମୁଖ୍ୟ ରାସ୍ତାରେ ପ୍ରବଳ ବର୍ଷା ଯୋଗୁଁ ପାଣିରେ ପୁରା ରାସ୍ତା ବୁଡ଼ିଯାଇଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥିପ୍ରତି ବ୍ରହ୍ମପୁର ମହାନଗର କର୍ତ୍ତୃପକ୍ଷଙ୍କର କୌଣସି ଧ୍ୟାନ ରହୁନଥିବା ଓ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସୂଚନା ମିଳିଛି। 10 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ସେ ଅକ୍ଟୋବର 12ରୁ 10 ଦିନିଆ ଗସ୍ତରେ ଆସୁଛନ୍ତି। ଓଡ଼ିଶାରେ ଆର୍ଏସ୍ଏସ୍ର ସମ୍ମିଳନୀ ହେବ। ଆର୍ଏସ୍ଏସ୍ର ସମ୍ମିଳନୀରେ ବହୁ କର୍ମକର୍ତ୍ତା ସାମିଲ ହେବ ବୋଲି ସୂଚନା ମିଳିଛି। ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ସେ ଯୋଗଦାନ କରିବେ।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ବୈଠକରେ ଯୋଗଦେବେ ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲା ଗୁମା ବ୍ଲକ ସଦର ମହକୁମାଠାରେ ଆଜି ଉପହାର ହୃଦୟ ସଂସ୍ଥା ଦ୍ୱାରା ଗରିବ ଶ୍ରେଣୀର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ରଜତ କୁମାର ପାଣି, ମ୍ୟାନେଜର ବିଏସ୍ ପାଲ, ରଜତ କର, ଏସ୍କେ ଦୀପ ପ୍ରମୁଖ ଉପସ୍ଥିତ ରହି 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦାନ କରିଥିଲେ। ସୂଚନା ଥାଉ କି, ଉପହାର ସଂସ୍ଥା ପକ୍ଷରୁ ଗରିବ ପିଲାମାନଙ୍କୁ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ଶିକ୍ଷାର ଉନ୍ନତି ନିମନ୍ତେ ଶିକ୍ଷା କେନ୍ଦ୍ର ଓ ଡେ କେୟାର ସେଣ୍ଟର ଖୋଲି ମାଗଣାରେ ପିଲାମାନଙ୍କୁ ଶିକ୍ଷାର ଉନ୍ନତି ନିମନ୍ତେ ଅନେକ କାର୍ଯ୍ୟକ୍ରମ କରିଆସୁଛି। ଶେଷରେ ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ଗୁମା କର୍ମକର୍ତ୍ତା ଅସମତ ପାଣି, ନୟନାନନ୍ଦ ମିତାଞ୍ଜଳି ପରିଚାଳନା କରି ସହଯୋଗ କରିଥିଲେ।